ନମସ୍କାର। ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଜୁଲାଇ ମାସ 17 ତାରିଖ ବୁଧବାର, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ଆଜିର ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ଯିଏକି ମକର ଚନ୍ଦ୍ର 60 ଦିନ ପାଇଁ ମଧ୍ୟ ଭୋଗ କରୁଛି। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ଯୋଗ ଏବଂ ବିଶେଷ ଭାବରେ ଯଦି କୁହାଯାଏ ଆଜିର ଦିନ ସମ୍ପର୍କରେ, ଆଜି କର୍କଟ ସଂକ୍ରାନ୍ତି, ଆଜିଠାରୁ ଦକ୍ଷିଣାୟନ ବନ୍ଦାପନା ଆରମ୍ଭ ଏବଂ ବିଶେଷ ଭାବରେ ଶ୍ରାବଣୀ ବ୍ରତ ଆଜିଠାରୁ ହିଁ ଆରମ୍ଭ। ତେଣୁ ପ୍ରତ୍ୟେକଟି କାଉଡ଼ିଆମାନେ ଯେଉଁମାନେ ଶ୍ରାବଣ ପାଇଁ ମାନସିକ ରଖିଛନ୍ତି ଏବଂ ପ୍ରଭୁଙ୍କୁ ଜଳ ସାଇ ବା ଅଭିଷେକ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ତାରିଖ ଠାରୁ ହିଁ ଧରିନେବେ। ଏବଂ ବିଶେଷ ଭାବରେ ଆଜି କୋକିଳ ରୂପୀ ଶିବ ପୂଜା ଆଜିଠାରୁ ମଧ୍ୟ ଆରମ୍ଭ ଅଛି। ତେଣୁକରି ଆଜିର ଦିନ ପବିତ୍ର ଦିନ, ଶ୍ରାବଣର ପ୍ରଥମ ଦିନ ଏବଂ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନଟି ବେଶ ମଙ୍ଗଳମୟ ସବୁ କାର୍ଯ୍ୟ ନିମିତ୍ତ। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କ ପାଇଁ ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ସଫଳତା, ଖୁସିବାସିର ସହିତ କର୍ମକୁ ସମ୍ପାଦନ କରିବେ, ପାରିବାରିକ ସୁଖ ଜନ୍ମିବ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରାର ସଫଳତା ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ବ୍ୟବସାୟ ବାଣିଜ୍ୟରେ ଯେଉଁ ସମସ୍ୟାମାନ ଆସିବ ସେ ମଧ୍ୟ ଦୂରୀଭୂତ ହୋଇଯିବ। ତଥାପି ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ମୁଁ କହିପାରିବି ଆଜି ଆପଣ ପ୍ରଭୁ ହନୁମାନ ଗୋସାଇଙ୍କର ଚରଣାରବିନ୍ଦରେ ଶରଣାଗତ ହୁଅନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ସିନ୍ଦୁର ଏବଂ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପିଲାମାନଙ୍କ ଦୁଃଖରେ ଆପଣ ଅଧୀର ହେବେ, ମନ ଭିତରେ ବ୍ୟସ୍ତତା ବୃଦ୍ଧି ଘଟିବ, ପାରିବାରିକ ଚାପ ଆପଣଙ୍କୁ ଯେଉଁଟାକି କିଛି ନା କିଛି ପ୍ରଭାବିତ କରାଇବ, ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇବାରେ ଅବହେଳିତ ହେବେ, କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ, ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ହାସଲ କରିବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଧଳା ଓ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଅକାଳ ରିଷ୍ଟକୁ ଖଣ୍ଡନ କରିବା ପାଇଁ ଆଜି ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି କଞ୍ଚା କ୍ଷୀର, ଗଙ୍ଗାଜଳ, ବେଲପତ୍ର, ଶମୀପତ୍ର ଯାହା ବି ପାରୁଛନ୍ତି ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖେଣ୍ଡ ଚାଲନ୍ତୁ। କୌଣସି ଅଯଥା କଥାକୁ ନେଇ କଳିଗଣ୍ଡଳ ସ୍ଥାନକୁ ଯାଆନ୍ତୁ ନାହିଁ। ଆଜି ମୁଣ୍ଡ ଭିତରେ ଆଘାତ, ବେତ୍ରାଘାତ, ଶସ୍ତ୍ରାଘାତର ଯୋଗ ରହିଛି ଏବଂ ବିଶେଷ ଭାବରେ କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ ଏବଂ ଗୁପ୍ତ କଥାକୁ ନେଇ ଆପଣ ବଦନାମିତ ହେବେ। କୌଣସି ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର କିଛି ନା କିଛି କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣ ଆଜି ଗ୍ରୀନ୍ କଲର୍ ଯେଉଁଟା ସବୁଜ ବର୍ଣ୍ଣର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ନିହାତି ଭାବରେ ମା ଦୁର୍ଗାଙ୍କ ଶରଣାଧୀନ ଯାଆନ୍ତୁ ଏବଂ ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବା ଆପଣଙ୍କ ଦିନ ପାଇଁ ଆଜି ଆସିବା ପାଇଁ ଥିବା ସମସ୍ତ ଦୁର୍ଗ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା, ସୁଖ ଶାନ୍ତି, ପ୍ରେମରେ ସଫଳତାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ତଥାପି ଦିନ ପ୍ରତି ଧ୍ୟାନ ଦେବେ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ନିମିତ୍ତ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବଙ୍କ ଶରଣାଗତ ଯାଆନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବକ୍ଷେତ୍ରରୁ ଶୁଭମୟର ଫଳ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ, ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇବାର ସଫଳତା ଭୂମିକା ଗ୍ରହଣ କରିବେ। ଯାନବାହନ ସୁଖ ଅର୍ଜନ ହେବ, ପାରିବାରିକ ସୁଖ ଅର୍ଜନ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳର ଏବଂ ସାଫଲ୍ୟ ମଣ୍ଡିତର ଯୋଗ ଅଛି। ତଥାପି ଦିନଟି ଧ୍ୟାନ ଦେବେ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ଆସିଲେ ରକ୍ଷା ନିମିତ୍ତ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ସକାଳ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ପ୍ରୀତିହାନି, ସୌଭାଗ୍ୟ ନଷ୍ଟ, ସ୍ୱାସ୍ଥ୍ୟରେ ପୀଡ଼ା, ମାନସିକ ଦୁଃଖ, ଅବସାଦଗ୍ରସ୍ତ ହେବେ ଏବଂ ଉଚ୍ଚ ପଦାଧିକାରୀମାନେ ଦାଉ ସାଧିବେ। କର୍ମରେ ବିଫଳତା, ନିଯୁକ୍ତି କ୍ଷେତ୍ରକୁ ନେଇ ଆପଣଙ୍କର ଅଶାନ୍ତି ଲାଗି ରହିବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଗୃହରେ ଝୁଣା ଧୂପ ଅର୍ପଣ କରନ୍ତୁ। ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣଜଳ କଳସୀ ବସାନ୍ତୁ। ଘରୁ ପଦାକୁ ବାହାରିବା ସମୟରେ ପୂର୍ବ ଏବଂ ଯେଉଁଟା ଉତ୍ତର କୋଣ, ଐଶାନ୍ୟ କୋଣ ମାଡ଼ିକି ଯାତ୍ରା କରନ୍ତୁ। ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ହସ୍ତପଦ ଜାତୀୟ ପୀଡ଼ା, ପାଦରେ ଆଘାତ ହେବ, ଗୋଡ଼ ଉପରେ କିଛି ପ୍ରେସର ପଡ଼ିବ, ସ୍ୱାସ୍ଥ୍ୟ ପୀଡ଼ା ରହିବ, ମେଡ଼ିକାଲ ମେଡ଼ିସିନର ଯେଉଁଟା ଆବଶ୍ୟକତା ପଡ଼ିପାରେ, ମାନହାନି ଯୋଗ ରହିଛି, ସଞ୍ଚିତ ଅର୍ଥ ନଷ୍ଟ ହେବ, ପିଲାମାନଙ୍କ ପାଇଁ ଦୁଃଖ ଜାଗ୍ରତ ହେବ ଏବଂ ପାରିବାରିକ ସୁଖ ଭିତରେ କିଛି ନା କିଛି ଫାଟ ସୃଷ୍ଟି ହୋଇପାରେ ଏବଂ କର୍ମ କୌଶଳ ଜ୍ଞାନକୁ ନେଇ ଆପଣଙ୍କର ପ୍ରତ୍ୟେକଟି ଚେଷ୍ଟା ହାର ମାନିବାର ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟି ଲଗାନ୍ତୁ। ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। କର୍ମକ୍ଷେତ୍ର ଅଗ୍ରସର ହେବା ପୂର୍ବରୁ ଆଜି ଦକ୍ଷିଣ ପଟ ମୋଡ଼ ମାଡ଼ିକି ଯାତ୍ରା କରନ୍ତୁ। ପିତାମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆକସ୍ମିକ ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ପ୍ରେମରେ ସଫଳତା, ଗୁପ୍ତ ପ୍ରେମରେ ସଫଳତା, ଦୂରଯାତ୍ରାରେ ସଫଳତା, ତୀର୍ଥାଟନ, ଦେବଦର୍ଶନ ଏବଂ ପରମ ଶାନ୍ତି ଅନୁଭୂତ ହେବ। ବିଶେଷ ଭାବରେ ଯଦି କୁହାଯାଏ, କୌଣସି ମେଳା ମହୋତ୍ସବ ଏସବୁ କ୍ଷେତ୍ରରେ ଯୋଗଦାନ କରି ଆପଣ ଅତ୍ୟନ୍ତ ଖୁସିବାସି ଗ୍ରହଣ କରିପାରିବେ। ତଥାପି ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଆଜିର ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ବଜରଙ୍ଗବାଲିଙ୍କୁ ଦର୍ଶନ କରି ଯେଉଁଟାକି ହନୁମାନ ଚାଳିଶା ପଠନ କରନ୍ତି, ଲାଲ ଫଳ ଭୋଗ ଲଗାନ୍ତି, ତାହେଲେ ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ହସରେ ଖୁସିରେ ମଧ୍ୟ କାଟିପାରିବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସତର୍କତାର ସହିତ ସମୟ କାଟନ୍ତୁ। ଆଜି ଚକ୍ଷୁରେ ଆଘାତ, ସ୍ୱାସ୍ଥ୍ୟରେ ପୀଡ଼ା, ମାନହାନି ଯୋଗ, ଅଯଥା ଖର୍ଚ୍ଚାନ୍ତି, ମେଡ଼ିକାଲ ମେଡ଼ିସିନରେ ସମୟ ବିତିବ, ଅଜଣାଶୁଣା ଲୋକ ଦାଉ ସାଧିବେ, ପାରିବାରିକ ଦୁଃଖ ଜନ୍ମିବ, ପିଲାମାନଙ୍କ ପାଇଁ ଦୁଃଖ ଜନ୍ମିବ ଏବଂ କର୍ମକ୍ଷେତ୍ରରେ ନାନାଦି ପ୍ରକାର ଅସଫଳତା ଭୋଗିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ହଳଦିଆ ମିଠା ଭୋଗ ଲଗାଇ ଗୁରୁଜନମାନଙ୍କୁ, ଛୋଟ ଶିଶୁମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଶ୍ରୀଚନ୍ଦ୍ରର ଯୋଗ, ଅର୍ଥ ଚନ୍ଦ୍ର ବହୁତ ଶୁଭ ଦୃଷ୍ଟିରେ ଆପଣଙ୍କୁ ଅନେଇଛନ୍ତି। ଆଜି ଆର୍ଥିକ ସଙ୍କଟ ଦୂରୀଭୂତ ହେବ, ଆର୍ଥିକ ଲାଭ ହେବ, ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ, କର୍ମ କୌଶଳରେ ସଫଳତା ପ୍ରାପ୍ତି ହେବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତିର ସମ୍ଭାବନା ଅଛି ଏବଂ ନୂତନ କର୍ମ ପାଇଁ ମନ ଭିତରେ ଖୁସି ସଞ୍ଚାର ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ରାଶି ତେଲର ଦୀପ ବସାନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ କରନ୍ତୁ, ଦେଖିବେ ଅକାଳ ରିଷ୍ଟ ମଧ୍ୟ ଖଣ୍ଡନ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଅର୍ଥହାନି, ସୌଭାଗ୍ୟ ନଷ୍ଟ, ଦ୍ରବ୍ୟ ନଷ୍ଟ, ସୁଖାଦ୍ୟ ଭୋଜନ ଯଦି ବି ଅଛି ତ କେହି କେହି ଅତିଥିମାନେ ଗୃହକୁ ଆଗମନ କରିବା ଦ୍ୱାରା ଅଶାନ୍ତିର ବାତାବରଣ କ୍ରିଏଟ୍ ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ଏତେଟା ଭଲରେ କଟୁନାହିଁ। ତଥାପି ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଆଜି ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତୁଳସୀ ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ପ୍ରତ୍ୟେକଟି ଦୃଷ୍ଟିରୁ ଆପଣ ସମ୍ମାନିତ ହେବେ, ପ୍ରଶଂସିତ ହେବାର ଯୋଗ ଅଛି। ସାମାଜିକ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ଧାର କରଜ ବାକିରୁ ରକ୍ଷା ମିଳିବେ। ତ୍ରାହି ତ୍ରାହି ନିଶ୍ଚିତ ଭାବରେ ଦେଖାଦେବ ଏବଂ ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଏବଂ ବିଦେଶ ଯାତ୍ରା ପରି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ଗଣେଶ ଭଗବାନଙ୍କ ଚରଣାରବିନ୍ଦରେ କ୍ଷୀର ହଳଦୀ ଯେଉଁଟାକି ପ୍ରଭୁଙ୍କୁ ସାଇ କରେଇ ଦିଅନ୍ତୁ ଏବଂ ହଳଦିଆ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏବଂ ଯଦି ପାରୁଛନ୍ତି ଆଜି ଆପଣ ପ୍ରଭୁଙ୍କ ଚରଣାରବିନ୍ଦରେ ଘିଅ ଦୀପଟିଏ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହେବ, ସର୍ବବିଘ୍ନ ବିନାଶ ଘଟିବ। ପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ ଆପଣଙ୍କର ଦିନଟି ବେଶ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କୌଣସି ସମସ୍ୟା ଅଛି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତ ଚିନ୍ତା ବି କରନ୍ତୁ ନାହିଁ। ସ୍କ୍ରିନ୍ ତଳେ ମୋ ମୋବାଇଲ ନମ୍ବରଟି ଦିଆଯାଉଛି। ମୋ ମୋବାଇଲ ନମ୍ବର ଜାଣି ରଖନ୍ତୁ, 9937134402। ଆଉ ଥରେ କହି ରଖୁଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।